ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆମର ଭୂତ ପ୍ରେତ ଏସବୁ ଜିନିଷର ଯେଉଁ ମାନସିକତା ଅଛି, ତାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଉଛି, ତାର କିଛି ରିଆଲିଟି ନାହିଁ ବୋଲି କୁହାଯାଉଛି। ଆମେ ପୂର୍ବରୁ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଛେ, କିନ୍ତୁ ସେ ସମ୍ପର୍କରେ ଆଜି ଗୋଟେ ଅପଡେଟ୍ ଆସିଛି। ଅପଡେଟ୍ କହିଲେ ଏଇଟା ନୂଆ କଥା ନୁହେଁ, ବହୁ ଦିନରୁ ଚାଲି ଆସିଛି। ବେସିକାଲି ଆଦିବାସୀ ପରମ୍ପରା ଭିତରେ ଏସବୁ ଜିନିଷ ନୂଆ ନୁହେଁ, ତେଣୁ ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ନୂଆ ନହେଲେ ମଧ୍ୟ ଏ ଜିନିଷର ରିଆଲିଟି କ'ଣ ଅଛି, ଏ ଜିନିଷର ସତ୍ୟତା କ'ଣ ଅଛି, ଏ ବିଷୟରେ ଆମେ ଚର୍ଚ୍ଚା କରିବା। ସେଇଥିପାଇଁ ଆଜି ଏ ପ୍ରସଙ୍ଗ ଆମେ ନେଇଛୁ। ସେଥିରେ କ'ଣ ହେଇଛି ଘଟଣା, ମୁଁ ଟିକେ ସମ୍ୟକ ସୂଚନା ଦେବି, ଘଟଣାଟା ସମ୍ୟକ ସୂଚନା ଦେବି, ତାପରେ ଚର୍ଚ୍ଚାକୁ ଯିବା। ସେ ଜିନିଷଟା କାହାକୁ କ'ଣ ଲାଗିପାରେ, କିନ୍ତୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ତାକୁ ଖରାପ ବୋଲି କହୁନୁ, ଭୁଲ ବୋଲି କହୁନୁ, କିମ୍ବା ଆମେ ଏଭଳି ନିଷ୍କର୍ଷରେ ପହଞ୍ଚିନୁ ଯେ ସେ ଯାହା କରୁଛନ୍ତି ଭୁଲ ବୋଲି। କିନ୍ତୁ ଏଇଟା କ'ଣ ସତ୍ୟ କି, ଏଇଟା କ'ଣ ଗ୍ରହଣୀୟ କି? ସେ କଥା କ'ଣ ହେଇଛି ନା, ଆଦିବାସୀ ସମାଜରେ କନ୍ଧମାଳରେ ଘଟଣା ଘଟିଛି। ଅପମୃତ୍ୟୁର ପ୍ରତିକାର ପାଇଁ ଆଦିବାସୀମାନଙ୍କର ଗୋଟେ ପ୍ରଥା ରହିଛି, ତୁବୁଝିକା। ତୁବୁଝିକା ପ୍ରଥା ରହିଛି। ସେଥିରେ କ'ଣ କରନ୍ତି ନା, ଅପମୃତ୍ୟୁ ଯାହାର ହୁଏ, ମନେକର ବୁଡ଼ିକିରି କିଏ ମରିଗଲା କିମ୍ବା ଆପଣଙ୍କର କୌଣସି ବାଟରେ ଯେଉଁଟା ଅପମୃତ୍ୟୁ ହେଲା, ତାଙ୍କ ସମ୍ପ୍ରଦାୟର ଗୋଟେ ବିଶ୍ୱାସ ରହିଛି ଯେ ତୁବୁଝିକା ପ୍ରଥା ନ ଆପଣେଇଲେ ସେ ପ୍ରେତାତ୍ମା ଲାଗେ ଏବଂ ଅନ୍ୟ ଜୀବନ ନିଏ। ଏ ମାନସିକତାଟା ଅଛି। ଏବଂ ସେଥିରେ କ'ଣ କରନ୍ତି ନା, ଗୁଣିଆମାନେ, ଗାଁର ସବୁ ଲୋକ, ପୁରୁଷ ଲୋକମାନେ ଏକାଠି ହୁଅନ୍ତି। ଗୁଣିଆମାନେ ଗୋଟେ ନଳୀ ସାହାଯ୍ୟରେ ମାଟିରୁ ରକ୍ତକୁ ଶୋଷନ୍ତି ଏବଂ ତାପରେ ନଦୀ କୂଳରେ ଯାଇକରି ପୂଜାର୍ଚ୍ଚନା କରାଯାଏ। ଏ କଥାକୁ ଆମେ କେଉଁଠି ନା କେଉଁଠି ଟାଳି ଦେଇପାରିବା ନାହିଁ କିମ୍ବା କହିବାନି ଯେ ଆର କିଛି ବିଶେଷତ୍ୱ ନାହିଁ କିମ୍ବା ଆର କିଛି ଗ୍ରହଣୀୟତା ନାହିଁ, ଏ ପାର୍ଟକୁ ଆମେ କହିବା ନାହିଁ। କିନ୍ତୁ ଏଇଟା କ'ଣ ସତ୍ୟ କି, ପ୍ରକୃତରେ ଏଇଭଳିଆ ଘଟେ କି? ତେଣୁ ସେଇ ବିଷୟରେ ଚର୍ଚ୍ଚା କରିବା। ନାଁ ରଖିଛୁ ଆମେ, ଆମେ ଅସମ୍ମାନ କରୁନୁ, ପ୍ରଥାକୁ ଅସମ୍ମାନ କରୁନୁ, କିନ୍ତୁ ଆର ରିଆଲିଟି କ'ଣ କିଛି ଅଛି କି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏଇ ସେଇଥିପାଇଁ ନାଁ ରଖିଛୁ ଆମେ ସତ ନା ଅନ୍ଧବିଶ୍ୱାସ। और ଯେଉଁ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ପଞ୍ଚାନନ କହଁର, ଆଦିବାସୀ ସଂଗ୍ରାମୀ ନେତା। ଆମ ସାଙ୍ଗରେ ଅଛନ୍ତି ବିମଲ ପାତ୍ର, ଆଦିବାସୀଙ୍କ ଗୁରୁ। ଏବଂ ଆମ ସାଙ୍ଗରେ ଯୋଡ଼ି ହେବେ କୃଷ୍ଣଚନ୍ଦ୍ର ପତି, ସେ ହେଉଛନ୍ତି ନାଗରିକ ସମାଜ, ମାନେ ରାଜ୍ୟ ନାଗରିକ ସମାଜର ସଭାପତି, ରାଜ୍ୟ ନାଗରିକ ସମାଜର। ତେଣୁ ଏମାନଙ୍କ ସହିତ ଚର୍ଚ୍ଚା କରିବା। ପ୍ରଥମେ ମୁଁ ଯିବାକୁ ଚାହିଁବି ଗୁରୁଙ୍କ ପାଖକୁ, ଆଦିବାସୀଙ୍କ ଗୁରୁଙ୍କ ପାଖକୁ, ଯେ ଏ ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରିବା। ରିଏଲିଟି ଆକ୍ଚୁଆଲି କ'ଣ? ଆମେ କୌଣସି ପ୍ରଥା ପରମ୍ପରାକୁ ଅସମ୍ମାନ କରିବାର ଦୁଃସାହସ ଆମର ନାହିଁ, କରିବା ଉଚିତ ବି ନୁହେଁ। ପ୍ରତ୍ୟେକ ଜାଗାରେ କି ଚିନ୍ତନ ଅଛି, ଚଳଣି ଅଛି, କିନ୍ତୁ ପ୍ରକୃତରେ ଏହା ସତ୍ୟ କି? ମୁଁ ଯିବାକୁ ଚାହିଁବି ବିମଳ ପାତ୍ରଙ୍କ ଠାରୁ। ବିମଳ ବାବୁ, ଏ ଘଟଣାଟା କ'ଣ ଆକ୍ଚୁଆଲି? ଏ ଯେଉଁ ଚର୍ଚ୍ଚା କରୁଛେ, ଅପମୃତ୍ୟୁ ହେଲେ ଯେଉଁ ଆପଣଙ୍କର କାଠି ପୂରେଇକି ଟାଣିବା ଯେଉଁ ରକ୍ତଟା, ଏବଂ କାଳେ ସେଇଠି ଯେ ଏଇ ଜିନିଷଟା ନ କଲେ, ଏଇ ପ୍ରତିକାରଟା ନ କଲେ, ଯେଉଁ ତୁବୁଝିକା ପ୍ରଥା, ତାହେଲେ ସେ ପ୍ରେତାତ୍ମା ଅନ୍ୟର କ୍ଷତି କରିବାର ଯେଉଁ ମାନସିକତାଟା ଅଛି, ପ୍ରକୃତ ଆର ରିଏଲିଟି କ'ଣ? ଆପଣମାନେ କାହିଁକି ଏମିତି ଭାବନ୍ତି? ଜଣେ ତ ମୃତ୍ୟୁବରଣ କଲା, ମରଲା ମାନେ ସେ ସରିଗଲା, କେବଳ ଡେଡ୍ ବଡି ରହିଗଲା। ଆପଣ ତାର ମାନେ ଶେଷ ଯେଉଁଟା କହନ୍ତି ଆପଣଙ୍କର ଯେଉଁଟା ଜଳେଇବେ କିମ୍ବା ତାକୁ ଯେଉଁଟା ଇଏ କରନ୍ତି ଶ୍ମଶାନରେ ଯେଉଁ କାର୍ଯ୍ୟକ୍ରମଟା ଶେଷ କରିବେ, ସେ କାର୍ଯ୍ୟଟି ହୁଏ। ତେଣୁ ସେ କାର୍ଯ୍ୟଟି କଲା ପରେ ଆଉ ସେ ବ୍ୟକ୍ତିର ଅସ୍ତିତ୍ୱ କିଛି ନାହିଁ। ତେଣୁ ଆପଣ କେମିତି ଭାବନ୍ତି ଯେ ସେ ମଲା ପରେ ଯଦି ଆପଣ ଏଇ ତୁବୁଝିକା ପ୍ରଥାଟା ନ ଆପଣାଉଛନ୍ତି ତାହେଲେ ଅନ୍ୟର କ୍ଷତି କରିବ? ବିମଳ ବାବୁ।
ନମସ୍କାର। ଏଇ ଯୋଉ ତବୁଟା ଆଜ୍ଞା, ଯୋଉ ମରଣ ଫରଣ ଯଦି ହଉଛି, ମାନେ ଉଚକି ହେଲା, ବିଭିନ୍ନ ପ୍ରକାର କାମ ହଉଛି ଆଜ୍ଞା। ଯେତେବେଳେ ପ୍ରବେଶ ହେଇକି ତାକୁ ଉଲ୍ଲା ହଉଛି, ଉଲ୍ଲା ହେଲା ପରେ ମାନେ ପୁରା ଶହେ ଶହେ ଶହ ପରେ ଯୋଉ ରକ୍ତ ଯାକ ଟାଣିକିରି, ମାନେ କାଠି ବାଟି ଟାଣିକିରି ଆମେ ଯୋଉ କାମ କରୁଛୁ, ସେଟା ମାନେ ନେଇକି ନଈ ତୋଳା ରହୁଛୁ। ଭଲିଆ ପତ୍ର ଦରକାର, ମାନେ ବିରି, ସୁସ, ଧାନ, ଚିଲିମାଟି, କିନ୍ତୁ ଗୋଟେ କଳା କୁକୁଡ଼ା ଲାଗିବ, କଳା କୁକୁଡ଼ା ଗୋଟେ ଲାଗିବ। ମାନେ ନେଇକି ନଦୀ ତୋଟାକୁ ନେଇକି ଆମେ ସବୁ କାମ କରୁ। ଯଦି ଜଣଙ୍କର ଦେହରେ ପଡିଲା ମାନେ ଆଉ ଜଣଙ୍କର ଦେହ ଲାଗୁଛି, ଆଉ ଜଣଙ୍କର ଦେହ ଲାଗିଲେ ଆଉ ଜଣଙ୍କର ଦେହ ଲାଗୁଛି, ମାନେ ସବୁ ରୁଣ୍ଡେଇକି ଗୋଟେ ଜାଗାରେ କଳସରେ ବାନ୍ଧିକି ନେଇକିରି ଆମେ ନଈ ତୋଟାରେ କାମ କରୁଛୁ। ମାନେ ଯିବା ଆସିବା କରିକି ତାକୁ ଗୋଟେ ଘର ଯୋଉଟା ଯଦି ଉଚକି ହେଇଥିବ, ମାନେ ତାକୁ ତଳୁ ଉଲା ଆଣିକି ତଳୁ ଉଡା ହେଇକି ତାକୁ ଘିଚା ହଉଛି। ଘିଚା ହେଲା ପରେ ଯାଇକି ଆମେ ସେ କାମଟା କରୁଛୁ। ଆଉ ନଦୀ ତଳ ମାନେ ଘରେ ଯଦି 5 ଜଣ ଥିବେ, 5 ଜଣ ପରେ ଏକା ଧରିକି ଯାଉଛୁ ଆଜ୍ଞା। ଆଉ ଯଦି ଯେତିକି ଲୋକ ଲାଗିଥିବ, ମାନେ ତାକୁ ସିଙ୍ଗଲ ସିଷ୍ଟମ ଲାଗିଥିବ, ସେଟା ପାଇଁ ଧରିକି ଆସୁଛୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆପଣ ଯେଉଁ କଥା କହିଲେ ସେ କଥାକୁ ମୁଁ ଅସମ୍ମାନ କରୁନାହିଁ। ମୁଁ ଯିବାକୁ ଚାହିଁବି ପଞ୍ଚାନନ ବାବୁ, ଆଦିବାସୀ ସଂଗ୍ରାମୀ ନେତା। ପଞ୍ଚାନନ ବାବୁ, ଆ ରିଏଲିଟି ଆପଣ କେବେ ଅନୁଭବ କରିଛନ୍ତି ନା ଚଳି ଆସିଛି ବୋଲି ଆପଣ ଏଇଭଳିଆ କରୁଛନ୍ତି? ପଞ୍ଚାନନ ବାବୁ, ଏ ଜିନିଷଟା କ'ଣ ଆକ୍ଚୁଆଲି? ଏଇଟା ଅନ୍ଧବିଶ୍ୱାସ କାହିଁକି ଆମେ କହିବା ନାହିଁ?
ପଞ୍ଚାନନ ବାବୁ।
ଠିକ ଅଛି, ଆପଣଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା ଏବଂ ଓଡ଼ିଶା ଜି ଟିଭିରେ କିଛି ବକ୍ତବ୍ୟ ପ୍ରଦାନ କରିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ପୁଣି ଥରେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ମୃତ୍ୟୁକୁ ଆମ ସମାଜ, ମଣିଷ ସମାଜ ତିନି ଭାଗରେ ବିଭକ୍ତ କରିଛି। ଗୋଟିଏ ପ୍ରକାର ମୃତ୍ୟୁ ହେଲା ଯୋଉଟା କି ସ୍ୱାଭାବିକ ମୃତ୍ୟୁ, ଆଉ ଗୋଟେ ହେଲା ଅସ୍ୱାଭାବିକ ମୃତ୍ୟୁ। ହେଲେ ମୃତ୍ୟୁ ଦେଖନ୍ତୁ ଯେ ଆମର ଅପମୃତ୍ୟୁ, ମୃତ୍ୟୁ, ଏଇଟା ଗୋଟେ ଦୁଇ ପ୍ରକାର ରହିଲା। ତେଣୁ ଯୋଉ ଅପମୃତ୍ୟୁ ବୋଲେ ଆମେ ଆଖ୍ୟା ସମସ୍ତେ ଆମେ ଦେଇଛୁ ମାନବ ସମାଜ। ଆଉ ଗୋଟେ ମୃତ୍ୟୁ ହେଲା ଇଚ୍ଛା ମୃତ୍ୟୁ, ଯୋଉମାନେ ଜାଣି ଶୁଣି ଦୌଡ଼ି ଦିଅନ୍ତି, ବିଷପାନ କରି ଆତ୍ମହତ୍ୟା କରନ୍ତି, ତାକୁ ଇଚ୍ଛା ମୃତ୍ୟୁ କୁହାଯାଏ। ଆଉ ସ୍ୱାଭାବିକ ମୃତ୍ୟୁ କୋଉଟା ହେଲା, ଯୋଉଟା କି ତାର ସମୟ ଆସିଲେ ସେ ମୃତ୍ୟୁ ନିଶ୍ଚିତ ଅବସମ୍ଭାବୀ। ଆଉ ତୃତୀୟ କଥା ହେଲା ଅପମୃତ୍ୟୁ। ଏଇଟା ଯେତେବେଳେ ଅପମୃତ୍ୟୁ ତାକୁ ଆମେ କହିଥାଉ, ତାକୁ ନଈ ଭସାଇ ନେଲେ ଅପମୃତ୍ୟୁ କହିଥାଉ, ସାପ କାମୁଡ଼ିଲେ ଅପମୃତ୍ୟୁ କହିଥାଉ, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିକାର ହେବା ମୃତ୍ୟୁବରଣ କରିଥିଲେ ତାକୁ ଅପମୃତ୍ୟୁ କହିଥାଉ। ସେଇ ଦୃଷ୍ଟିକୋଣରୁ ଯୋଉ
ନା, ଠିକ ଅଛି ପଞ୍ଚାନନ ବାବୁ, ମୁଁ ବୁଝିଲି। ମୁଁ ଆପଣଙ୍କର ଯୋଉ ବିଭକ୍ତ କରୁଛନ୍ତି ମୃତ୍ୟୁର ବିଭିନ୍ନ ବର୍ଗ, ବିଭିନ୍ନ ପ୍ରକାର ମୃତ୍ୟୁ, ଠିକ ଅଛି। କିନ୍ତୁ ମୃତ୍ୟୁ ତ ମୃତ୍ୟୁ, ମାନେ ଜଣେ ମରିଗଲା ମାନେ ତାର ସବୁ ସରିଗଲା, ତାପରେ କେବଳ ଶେଷକୃତ୍ୟ କରାଯାଏ ଏବଂ ତାର ମାନେ ଆପଣ ଯାହା ବିଧି ବ୍ୟବସ୍ଥା ଅଛି ସେଇ ହିସାବରେ ସରିଲା। କିନ୍ତୁ ଆପଣମାନେ କାହିଁକି ଭାବନ୍ତି ଯେ ଅପମୃତ୍ୟୁ ହେଲେ ସିଏ ଯଦି ଆପଣ ଯୋଉ ତୁବୁଝିକା ପ୍ରଥା ନ ଆପଣେଇବେ ତାହେଲେ ସିଏ ପ୍ରେତାତ୍ମା ହିସାବରେ ଆସିବ, ଅନ୍ୟର କ୍ଷତି କରିବ? ଏ କଥାଟା ଆପଣଙ୍କର ପ୍ରଥା ମାନେ ପୂର୍ବରୁ ରହି ଆସିଛି ବୋଲି ଆପଣ ଭାବୁଛନ୍ତି ନା ଏମିତି କିଛି ଆପଣ ଅନୁଭବ କରନ୍ତି ଯେ ପ୍ରକୃତରେ ଏହା ହୁଏ ବୋଲି? କାହିଁକି ଅନୁଭବ କରନ୍ତି, ତାର ପ୍ରମାଣ କ'ଣ ଯଦି ଅନୁଭବ କରନ୍ତି?
ଠିକ ଅଛି, ଟିକେ ସମୟ ଲାଗିବ। ନିଶ୍ଚିତ ଭାବରେ ଆମ କନ୍ଧମାଳ ଜିଲ୍ଲାରେ ବିଶେଷ କରି ଯେକୌଣସି ଜାତିର ଲୋକ ଥାନ୍ତୁ ନା କାହିଁକି ଗ୍ରାମାଞ୍ଚଳରେ, ଏ ହଉଛି ସେମାନଙ୍କର ବିଶ୍ୱାସ ଏବଂ ପରମ୍ପରା ମଧ୍ୟ। ଆପଣଙ୍କୁ ଟିକେ ସୂଚନା ଦେବି ଯେ ମଣିଷ ମରିଗଲା ପରେ କେବଳ ଶରୀରଟା ପଡି ରହିଥାଏ, ଆଉ କିଛି ନାହିଁ। ଆପଣଙ୍କୁ ମନେ ପକେଇ ଦିଏ, ଯେତେବେଳେ ତାଙ୍କର ଅର୍ଥାତ୍ ମହାପୁରୁଷ ମାନଙ୍କର ଜନ୍ମଦିନକୁ ଆମେ ପାଳନ କରିଥାଉ, ତାହେଲେ ଆମେ ସମସ୍ତେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥାଉ। ଯଦି କିଛି ଆତ୍ମା ବା ପ୍ରେତାତ୍ମା ଯଦି ନଥାନ୍ତା, ତାହେଲେ ଆମେ ତାଙ୍କର ମଙ୍ଗଳ କାମନା କେତେବେଳେ ବି କରିନଥାନ୍ତୁ। ଠିକ ସେଇଭଳି ଯୋଉ ଲୋକ ମୃତ୍ୟୁବରଣ ସେ କରିଛି ଅପମୃତ୍ୟୁ ଭାବରେ, ଯେ ମୃତ୍ୟୁକୁ କୋଳେଇ ନେଇଛି, ହେଲେ ସେ ଯୋଉ ଭାସି ଯାଇଥିଲା ନଈରେ ଭାସିଗଲା ଲୋକକୁ ଯେତେବେଳେ ଆମେ ଉଦ୍ଧାର କରିଛୁ, ଉଦ୍ଧାର କଲା ପରେ ତାର ଯୋଉ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ହେଇଥିଲା, ତା ଦେହରେ ପାଣି ବା କାଦୁଅ ଯାହା ସବୁ ଲାଗିଥିଲା, ଯେମିତି ପାଗଳ କୁକୁର ବା ପାଗଳ ଗାଈ ଗୋରୁ ତାଙ୍କ ପାଟିରୁ ଲାଳ ଲାଗିଲେ ଆମକୁ ଭୟ ରହିଥାଏ ଯେ ଆମର କୁଆଡେ ମାନେ ଆମେ ବି ପାଗଳ ହେଇଯିବୁ। ଠିକ ସେଇଭଳି ଆଦିବାସୀ ଯେ କନ୍ଧମାଳ ଜିଲ୍ଲାରେ ସମସ୍ତ ଲୋକର ଗୋଟେ ବିଶ୍ୱାସ ଥାଏ, ତା ଦେହରେ ଲାଗିଥିବା ରକ୍ତ ହେଇଥାଉ କିମ୍ବା ସ୍ୱେଦ ହେଇଥାଉ କିମ୍ବା ପାଣି ହେଇଥାଉ, ନିଶ୍ଚିତ ଭାବରେ ତାହା କ୍ଷତି କରିବ ବୋଲିକିରି ଗୋଟେ ଆତ୍ମବିଶ୍ୱାସ ଆମ କନ୍ଧମାଳ ଜିଲ୍ଲାର ଲୋକମାନଙ୍କ ପାଖରେ ରହିଛି।
ଠିକ ଅଛି, ଓକେ।
ସେଇଥିପାଇଁ
ଗୋଟେ ବିଶ୍ୱାସ, ଗୋଟେ ପ୍ରଥା, ଗୋଟେ ଚଳଣି ଯୋଉଟା ଆପଣ ଦେଖି ଆସିଛନ୍ତି ଛୋଟବେଳୁ, ସେଇଥିପାଇଁ ଏଇଟା ଅନୁପାଳନ କରନ୍ତି, ଏଇଭଳିଆ କରନ୍ତି। କିନ୍ତୁ ତାର ରିଅଲିଟି ବିମଳ ବାବୁ, ତାର ସତ୍ୟତା ବିମଳ ବାବୁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ତାର ସତ୍ୟତା କିଛି ଅନୁଭବ କରନ୍ତି କି? ଏବଂ ଆପଣ ମଧ୍ୟ ଗୁରୁ ହିସାବରେ ଏଇସବୁ ଆକ୍ଟିଭିଟି କରନ୍ତି, ଏଇ କାର୍ଯ୍ୟକ୍ରମ କରନ୍ତି, ତାର ରିଅଲିଟି ଆପଣ କିଛି ଅନୁଭବ କରନ୍ତି କି? ଯେ ପ୍ରେତାତ୍ମାର ଯଦି କେବେ ନ ହେଇଛି ତାର ଫିଲିଙ୍ଗସ୍ କେବେ ଆପଣଙ୍କୁ ଆସିଛି କି? ପ୍ରେତାତ୍ମା ଗୋଟେ ଅଛି ବୋଲି ଆପଣ କେବେ ଫିଲ୍ କରିଛନ୍ତି କି, ନିଜେ ଅନୁଭବ କରିଛନ୍ତି ନା ହେଇ ଆସିଛି ବୋଲି ଆପଣ ପ୍ରଥାଟାକୁ ଆଗେଇ ନେଉଛନ୍ତି? ବିମଳ ବାବୁ।
ଆଜ୍ଞା, ଏଇଟା ହଉଛି ପରମ୍ପରା। ବହୁତ ବାପା ଆଗରେ ବାପା ଘିଚୁଥିଲେ ଆଗେ ତାକୁ, ଏବେ ଆମେ ବାପା ଯେତେବେଳେ ପଳେଇଲେ ଆମେ ନେଇକି ଘିଚୁଛୁ ନିଜେ। ଆଉ ବେତାତ୍ମା ମାନେ ବିଭିନ୍ନ ପ୍ରକାର ଲୋକ ଆଉଛନ୍ତି, ବିଭିନ୍ନ କିଏ ବିଷ ଖାଉଛି, କିଏ ମାନେ ସାପ ଟୁକି ଦଉଛି, ମାନେ କିଏ କଣ ହଉଛନ୍ତି, ମାନେ ଗାଡି ଆକ୍ସିଡେଣ୍ଟ ହଉଛନ୍ତି, ମାନେ ବିଭିନ୍ନ ପ୍ରକାର ଏମିତି ରହୁଛନ୍ତି। ମାନେ କିଏ କେମିତି ଡାକି ଆଉଛନ୍ତି, ସକାଳୁ ଡାକି ଆଇବେ, ନହେଲେ ସନ୍ଧ୍ୟାରେ ଡାକି ଆଇବେ, ନହେଲେ ସକାଳୁ ଉଠିକିରି ନହେଲେ ବେଳା ଯାଇକି କାମ ଘିଚା ହଉଛି ଆଜ୍ଞା। ଏମିତି ଚାଉଳ, ଅରୁଆ ଚାଉଳ ଦରକାର, ତାପରେ ବିରି ସୁସାନ ଦରକାର, କଣ ଭାଲିଆ ପତ୍ର ଦରକାର, ଆଉ କଣ କଣ ମଦର ଫଦର ଯେତିକି ଦରକାର ଆଜ୍ଞା, ସବୁ ଥିପା ଥୁପି କଲା ପରେ ଏକା ସବୁ କାମଟା କରା। ମାନେ ବହୁତ ଲୋକ ଆସିବେ, ସେଇଟା ଜମା ହେବେ, ଜମା ହେଲେ କାହା ଦେହରେ କୋଉ ପ୍ରେତ ଆତ୍ମାଟା ଲାଗୁଛି, ସେ ଯଦି ଘିଚା ହବ ମାନେ କଳସରେ ରଖାଇ କଳସ ନେଇକି ବସେଇବାକୁ ପଡେ ଆଜ୍ଞା ନଈ ତଳରେ। ଆଉ ସେ ଯୋଉ କାମଟା ଯୋଉ କରାହଉଛି, ସେ କାମଟା ମାନେ ସମସ୍ତେ ତ ଥାଇକିରି କାମ ହବ ଆଜ୍ଞା, ଜଣେ ଥାଇକିରି କାମ ହବନି। ଆଉ ସମସ୍ତେ ଯଦି ଘର ପରିବାର ଯଦି 5 ଜଣଙ୍କୁ ଲାଗିଥିବ ଭୂତ ପ୍ରେତ ଆତ୍ମାଟା, ସେଠୁ ଘିଚା ହବ, ସେ ରକ୍ତ ମାନେ ରକ୍ତଟା ଯୋଉ ବିଣ୍ଡି ବସିଲା ଭଳିଆ ପଡିଥିବ, ସେ ରକ୍ତଟା ପୁରା ଶୋଷିକି କାଢା ହବ। କାଢିଗଲା ପରେ ଚକଣି ହଉ ବା କଳସରେ ହଉ, ସେ ଜିନିଷଟା ରଖା ହବ। ରଖା ହେଲା ପରେ ସମସ୍ତେ ଗୋଟେ କଥା କି କାହା ଦେହରେ କୋଉ ପ୍ରବେଶ ହଉଛନ୍ତି, ସେଟା ପାଇଁ କିଏ ମୂର୍ଚ୍ଛା ହେଇକି ପଡିଯାଉଛି, ମାନେ କିଏ ତ ବିଭିନ୍ନ ପ୍ରକାର ହଉଛି, ସମସ୍ତଙ୍କୁ ଘିଚିକିରି ଦୁଗୁଟା ଘିଚୁ, କାହାର ମାନେ ଲାଲ ଲାଲ ହବ ତାର ଦେହଟାକ, ତା ଦେହ ଏ ଦେହ ସେ ଦେହ ସେ ଦେହ ଡେଗିକି ସବୁ ରୁଣ୍ଡେଇ ନେଇକିରି ନାଳ ନଈ ତଳରେ ପାଖ ମାନେ ପୂଜା ବିଧି କରାହଉଛି।
ଠିକ ଅଛି, ଓକେ ଓକେ। ମୁଁ ଯିବାକୁ ଚାହିଁବି କୃଷ୍ଣଚନ୍ଦ୍ର ପତିଙ୍କ ପାଖକୁ, ସଭାପତି ରାଜ୍ୟ ନାଗରିକ ସମାଜ। କୃଷ୍ଣଚନ୍ଦ୍ର ବାବୁ, ଆପଣ ଏଇ ଯେଉଁ ସବୁ କଥା ଦେଖୁଛନ୍ତି, କୋଉଠି ନା କୋଉଠି କେବଳ ଆଦିବାସୀ ଅଞ୍ଚଳରେ ନୁହେଁ କିମ୍ବା ଏଇ ଭାଇମାନଙ୍କ କଥା ସେଇ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ ଏଇ ପ୍ରକାର ବିଭିନ୍ନ ପ୍ରକାର ପ୍ରଥା ଆମେ ଦେଖୁଛେ। କିନ୍ତୁ ଏଇଠି ଯେଉଁ କଥା ଆସିଛି ଯେ ଅପମୃତ୍ୟୁ ହେଲେ ତାକୁ ଯଦି ଆପଣ ଶୋଧନ ନ କରନ୍ତି, ତୁବୁଝିକା ପ୍ରଥା ନ ଆପଣାନ୍ତି, ଏବଂ ତୁବୁଝିକା ପ୍ରଥାରେ ମୁଁ ଯେମିତି କହିଲେ ଆପଣ ଶୁଣୁଥିବେ, ଗୋଟେ ନଳୀରେ ମାଟିରୁ ରକ୍ତ ଶୋଷାଯାଏ ଏବଂ ପୂଜାର୍ଚ୍ଚନା କରାଯାଏ। କୃଷ୍ଣଚନ୍ଦ୍ର ବାବୁ, ଆପଣ ଏ କଥାକୁ କେତେ ଦୂର ବିଶ୍ୱାସ କରନ୍ତି କିମ୍ବା ଏଇଟା ପ୍ରଥା ହିସାବରେ ରହିଆସିଛି ବୋଲି ଲୋକ କରୁଛନ୍ତି, ଏ କଥା ସବୁ କେତେ ଗ୍ରହଣୀୟ କୃଷ୍ଣଚନ୍ଦ୍ର ବାବୁ?
ଦେଖନ୍ତୁ ମଳୟ ବାବୁ, ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଲେଣି, ଆମେ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ଆମେ ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚିଲେଣି। ଏ ସମାଜରେ ଆମେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ କହିଲେ ଅତ୍ୟୁକ୍ତ ହବନି। ତାପରେ ଯଦି ଆମେ ଏଇଭଳି ଅନ୍ଧବିଶ୍ୱାସକୁ ଗ୍ରହଣ କରିବା, ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା, କୋଉଠି ନା କୋଉଠି ଇଏ ଗୋଟେ ଦୁର୍ଭାଗ୍ୟର ବିଷୟ। ଇଏ ଖାଲି ଓଡିଶାରେ ଘଟଣା ନୁହଁ, ଭାରତ ବର୍ଷରେ ବିଭିନ୍ନ ଜାଗାରେ, ପୃଥିବୀର ବିଭିନ୍ନ ଜାଗାରେ ଅନ୍ଧବିଶ୍ୱାସକୁ ଲୋକମାନେ ବିଶ୍ୱାସ କରନ୍ତି, ଏଥିରେ କେହି ଦୁଇ ମତ ହେଇପାରିବେନି। ଯେତେବେଳେ ଧର୍ମ ଭୀରୁ ମାନେ ଆମେ ପ୍ରାୟତଃ ସମସ୍ତ ଅଧର୍ମରେ ଥାଏ ବୋଲି ଧର୍ମ ଭୀରୁ ଭାବରେ ଆମେ ପରିଚିତ। କାହିଁକିନା ଆମେ ଯଦି ରାସ୍ତାରେ ଯିବା, ଗୋଟେ ପଥର ମୁଣ୍ଡରେ ଯଦି ପଥର ଯଦି କିଏ ସିନ୍ଦୁର ଲଗେଇ ଦେଇଥାଏ, ତାହେଲେ ଆମେ ତାକୁ ବି ନମସ୍କାର ବା ମୁଣ୍ଡିଆ ମାରିଥାଉ। ଯଦି ସର୍ବ ସମ୍ମୁଖରେ ନ ହେଇପାରେ, ନିଶ୍ଚିତ ଭାବରେ ପଛପଟେ ହୃଦୟର ସହ ଆମେ ମୁଣ୍ଡିଆ ମାରିଥାଉ। କାହିଁକିନା ଆମେ ଭୀରୁ, ଆମେ ଧର୍ମ ଭୀରୁ, ଆମେ ଅଧର୍ମ କାର୍ଯ୍ୟରେ ଲିପ୍ତ। ତେଣୁ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ଅନ୍ଧବିଶ୍ୱାସ ଅଛି। ବଳି ପ୍ରଥା ଆପଣ ଦେଖନ୍ତୁ, ଯୋଉ ମାଙ୍କ ମନ୍ଦିରରେ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ବଳି ଦିଆଯାଏ, ଇଏ ଗୋଟେ ଅନ୍ଧବିଶ୍ୱାସ, ଅନ୍ଧ ପ୍ରଥା। ତେଣୁକରି ଏମିତି ବିଭିନ୍ନ ସମୟରେ ଲୋକମାନେ ଅନ୍ଧ ଭାବରେ ଏଇ ଯୋଉ ଆପଣ ରକ୍ତ ଶୋଷିବା ହଉ ବା ନଳୀ ମାଧ୍ୟମରେ ହଉ ବା ଶୁଦ୍ଧକ୍ରିୟା ହଉ, ପ୍ରତ୍ୟେକ ଲୋକଙ୍କୁ ଦେଖିବେ ଯେ ଯେକୌଣସି ପରିଜନ ତାଙ୍କର ଦେହ ତ୍ୟାଗ କଲା ପରେ ବା ତାଙ୍କର ଶରୀର ତ୍ୟାଗ କଲା ପରେ ନିଶ୍ଚିତ ଆମର ଶୁଦ୍ଧକ୍ରିୟା ହେଇଥାଏ। ସେ ଶୁଦ୍ଧକ୍ରିୟାରେ କାହିଁକି କରାଯାଏ? କାରଣ ଆମର ଅନ୍ଧବିଶ୍ୱାସ ଅଛି, ଶୁଦ୍ଧକ୍ରିୟା ହେଲେ ଆମେ ନିଶ୍ଚିତ ଭାବରେ ପାପ ମୁକ୍ତ ହେବେ, ତାଙ୍କ ଆତ୍ମା ସ୍ୱର୍ଗକୁ ଯିବ। ଏଇ ପ୍ରକାର ଏଇ ଯୋଉ ବିଶ୍ୱାସ ଅଛି ଆଜିକା ଡେଟ୍ରେ, କିନ୍ତୁ ଏଇ ବୈଜ୍ଞାନିକ ଯୁଗରେ ଯଦି ଆମେ ଏଇଭଳିଆ ବିଶ୍ୱାସ କରିବା, ନିଶ୍ଚିତ ଏ ସମାଜ।
ଶାନ୍ତି ପାଇବ। ଆଚ୍ଛା ଠିକ ଅଛି। କୃଷ୍ଣ ବାବୁ, ଆଉ ଗୋଟେ କଥା, କେବଳ ଏଇ ଜିନିଷ ନୁହେଁ କୃଷ୍ଣ ବାବୁ, ଆଉ ଗୋଟେ କଥା ଦେଖିବେ ଆପଣ, ପିଲାଙ୍କୁ ଚେଙ୍କ ଦେବାର ପ୍ରଥା ରହିଛି, ମାନେ ଛୋଟ ପିଲାଙ୍କୁ ଚେଙ୍କ ଦେବାର ପ୍ରଥା ରହିଛି ନିଆଁରେ, ଆପଣଙ୍କର ଦେଖିବେ ନିଆଁରେ ଚାଲିବାର ପ୍ରଥା ରହିଛି। ତେଣୁ ଏସବୁ ପ୍ରଥା କୋଉଠି ନା କୋଉଠି ଶରୀରକୁ କଷ୍ଟ ଦେଇ, ଶରୀରକୁ ମାନେ ଯାତନା ଦେଇକିରି ଏ ପ୍ରକାର ପ୍ରଥାଟା ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ଆର ଅନ୍ତ ହେବା ଦରକାର? ଗୋଟେ ଲୋକ ଯଦି କଷ୍ଟ ପାଉଛି, ତାର ଆଉଟପୁଟଟା ଆପଣ କହୁଛନ୍ତି ଅନ୍ଧବିଶ୍ୱାସ, ରିଅଲିଟି କିଛି ନାହିଁ, ତାହେଲେ ତାର ଅନ୍ତ ପାଇଁ ଗୋଟେ ପ୍ରକ୍ରିୟାଟା ଆରମ୍ଭ ହେବା ଦରକାର ନା ଏଇଟା କଣ୍ଟିନ୍ୟୁ କରିବା ଦରକାର କୃଷ୍ଣ ବାବୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅନ୍ତ ନିଶ୍ଚିତ ହବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ଏକବିଂଶ ଶତାବ୍ଦୀରେ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଛେ। ଯେତେବେଳେ ଚନ୍ଦ୍ରକୁ ଆମେ ଭଗବାନ ରୂପେ ମାନୁଥିଲେ ବା ମଙ୍ଗଳ ଗ୍ରହକୁ ଆମେ ଭଗବାନଙ୍କ ରୂପରେ ପାଳନ କରୁଥିଲେ, ସେଠି ଆମେ ପହଞ୍ଚିଲେଣି। ଆମ ସାଧାରଣ ଲୋକ ବର୍ତ୍ତମାନ ଆମ ବୈଜ୍ଞାନିକ ମାନେ ସେ ଜାଗାରେ ପହଞ୍ଚିଲେଣି, ଆମ ଚନ୍ଦ୍ରର ଜାଗା କିଣି ରହିବା ପାଇଁ ବ୍ୟବସ୍ଥା କଲେଣି। ତେଣୁକରି ବର୍ତ୍ତମାନ ଅନ୍ତ ଘଟିବା ନିହାତି ଦରକାର। ସମାଜରେ କୁପ୍ରଥା ବା ବଳି ପ୍ରଥା ବା ଅନ୍ଧବିଶ୍ୱାସକୁ ନିଶ୍ଚିତ ଭାବରେ ଲୋକଙ୍କ ମନରୁ ଦୂରେଇ ଦେବା ଦରକାର। ମୁଁ କାହିଁକି ଆପଣ ଆଉ ଗୋଟେ କଥା କହିଲେ, ଚେଙ୍କ, ଶିଶୁକୁ ଚେଙ୍କ ଦେବା କଥା ଏବଂ ନିଆଁରେ ଚାଲିବା କଥା। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦଉଛି। ଆମର ବିଷୁବ ସଂକ୍ରାନ୍ତି ଯୋଉଟା ହୁଏ, ମହାବିଷୁବ ସଂକ୍ରାନ୍ତି ଯୋଉଟା ଆମର ଓଡିଆ ବର୍ଷର ନବବର୍ଷ ହେଇଥାଏ, ମାନେ ଆମର ଯୋଉ ଧର୍ମୀୟ ଲୋକମାନେ ଯୋଉମାନେ ସେଦିନ ନିଆଁରେ ଚାଲିଥାନ୍ତି ବା ପଣା ସଂକ୍ରାନ୍ତି ଦିନ ନିଆଁରେ ଚାଲିକି ଠାକୁରଙ୍କୁ ବା ଆମର ଏଇ ଯୋଉ ଗ୍ରାମ ହଉ ବା ଆମ ସହର ହଉ ତାର ଉନ୍ନତି କାମନା କରିଥାନ୍ତି, ତାଙ୍କର ଧର୍ମୀୟ କାମନା କରିଥାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ପ୍ରକାର ଅନ୍ଧବିଶ୍ୱାସ ଆଜି ନୁହଁ, ଏ ପରମ୍ପରା ଯୁଗରୁ ରହିଆସିଛି। କେବଳ ଆମେ ଧର୍ମ ଭୀରୁ ଦେଇ ଆମ ମନରେ ଯୋଉ ଭୟ ଅଛି, ଆମେ ଯୋଉ ପାପ କରିବାର ଯୋଉ ଭୟ, ଏ ଭୟର ଏ ପରିଣାମ। ତେଣୁ ୟାକୁ ନିହାତି ଭାବରେ ସମାଜରେ ନିହାତି ଆକୁ ନିବୃତ୍ତ କରିବା ଦରକାର, ନିହାତି ଦୂରେଇ ଦେବା ଦରକାର। ସମାଜରେ ଗୋଟେ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି।
କୃଷ୍ଣବାବୁ, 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 ଆପଣ ତ ବ୍ୟସ୍ତ ଅଛନ୍ତି। କୃଷ୍ଣବାବୁ, ଆପଣ ତ ବ୍ୟସ୍ତ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଖାଲି ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରହିବ କୃଷ୍ଣବାବୁ, ଯେ ପ୍ରକୃତରେ ଯୋଉ ଭଳିଆ ଏ ଯୋଉ ପରମ୍ପରା, ବିଶ୍ୱାସ ଏବଂ ପ୍ରଥା ଆରମ୍ଭରୁ ଚଳି ଆସିଛି, ଏ କଥାକୁ ଆପଣ ଇମିଡିଏଟଲି ଏସବୁ କଥା ଦେଖେଇକିରି ଆଉଟ୍ କରେଇବା, ମାନେ ଲୋକଙ୍କ ମନରୁ ଦୂରେଇବା, ଏଇଟା ତ ପ୍ରାକ୍ଟିକାଲି ପସିବୁଲ ନୁହେଁ।
ଆଜ୍ଞା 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 ହୁଁ
ଆଚ୍ଛା, ଆର ଲାଭ କ'ଣ ମିଳୁଛି ଆପଣଙ୍କର? କେବଳ ଗୋଟେ ମାନସିକତା ଛଡ଼ା ଶରୀରକୁ କଷ୍ଟ ଦେବା, ନିଆଁରେ ଚାଲିବା, ପିଲାଙ୍କୁ ଚେଙ୍କ ଦେବା, କୋଉଠି କୋଉଠି ମାନେ ପ୍ରଥା ଅଛି ମାନେ ଲୋକଙ୍କୁ ବାଡ଼େଇବା, କିମ୍ବା ଏଇ ବିଭିନ୍ନ ପ୍ରକାର ମାନେ ଯୋଉ ଅଛି ପ୍ରଥା ଗୁଡ଼ାକ ଯୋଉଟା ଲୋକଙ୍କୁ କଷ୍ଟ ଦେଉଛି, ଦୁଃଖ ଦେଉଛି, କିନ୍ତୁ ପ୍ରଥା ହିସାବରେ ସେମାନେ ତାକୁ ଭଲ ବୋଲି ମଣୁଛନ୍ତି। ଏସବୁ ଜିନିଷ ମୋର ଲାଭ କ'ଣ ପାଉଛନ୍ତି? ଯଦି ଲାଭ ନ ପାଉଛନ୍ତି ତାହେଲେ ବନ୍ଦ ଦିଗରେ ଗୋଟେ ପ୍ରକ୍ରିୟା କାହିଁକି ଆରମ୍ଭ ହେଉନାହିଁ?
ବେଳେ ବେଳେ ମଳୟ ବାବୁ ଦେଖନ୍ତୁ, ଅଲୌକିକ ଘଟଣା ଘଟିଥାଏ ବିଭିନ୍ନ ଜାଗାରେ, ସିଏ ପ୍ରାକୃତିକ ହଉ ବା ସାଧାରଣ ଲୋକଙ୍କ ଦ୍ଵାରା ତିଆରି ହେଇଥାଉ ବା କୌଣସି କଳ୍ପିତ ବା ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାଉ। ତେଣୁ ଏଇ କିଛି ଲୋକମାନେ, ସାଧାରଣ ଲୋକମାନେ ଆକୁ ସ୍ପ୍ରେଡ କରିଥାନ୍ତି, ସମାଜରେ ଆକୁ ବାର୍ତ୍ତା ପହଞ୍ଚେଇଥାନ୍ତି। ତା ଫଳରେ ଯୋଉମାନେ ନିଆଁରେ ଚାଲନ୍ତି ବା ଶିଶୁକୁ ଚେଙ୍କ ଦିଅନ୍ତି ବା ପଶୁକୁ ବଳି ଦିଅନ୍ତି, ନିଶ୍ଚିତ ଭାବରେ କୁତ୍ସିତ ମାନସିକତାର ପରିଚୟ, ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସର ପରିଚୟ। କିନ୍ତୁ ତାପରେ ନିଶ୍ଚିତ ଭାବରେ ଆମେ ଆମର ଯୋଉମାନେ ସମାଜରେ ଆଗରେ ଅଛନ୍ତି, ଯୋଉ ଆମର ବର୍ତ୍ତମାନ ସମାଜ ଆଗକୁ ଗଲାଣି, ଚନ୍ଦ୍ରପୃଷ୍ଠରେ ଆମେ ଘର କରିବାକୁ ଗଲେଣି, ତେଣୁ ଲୋକଙ୍କୁ ବୁଝେଇବା ଦରକାର, ସଚେତନ କରିବାର ଅଛି। ଆର ଲାଭ କିଛି ନାହିଁ, ଅନ୍ଧବିଶ୍ୱାସର ଲାଭ କିଛି ନାହିଁ। ଆପଣ ଆଗରୁ ଶୁଣିଥିବେ ଡାହାଣୀ ମାନେ ଗାଁ ଗହଳିରେ ଡାହାଣୀ ବୁଲନ୍ତି ରାତିରେ। ଏ କଥା ବି ଆମର ଆଈ ମାନେ, ଜେଜେମାନେ, ମା ମାନେ ସବୁ କୁହନ୍ତି। ଏ କଥା ଆମେ ଆଗରୁ, ଆଜିକାର ଘଟଣା ନୁହେଁ, ଇଏ ଆଗରୁ ଆମେ କଳ୍ପିତ କାହାଣୀ ଆମେ ଶୁଣି ଶୁଣି ଆକୁ ବାସ୍ତବ ରୂପ ଦେବାର ବ୍ୟବସ୍ଥା କିଛି କିଛି ଲୋକମାନେ କରୁଛନ୍ତି। ତେଣୁ ଏ ବ୍ୟବସ୍ଥାକୁ କେମିତି ସୁଧାରିବ, ଏ ସମାଜକୁ କେମିତି ପରିବର୍ତ୍ତନ କରିବା, ଏ ସମାଜର ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ବୋଧ।
ରାଇଟ୍ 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 ରାଇଟ୍।
ତେଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଆସ୍ତେ ଆସ୍ତେ ଧୀରେ ଧୀରେ ବଳି ପ୍ରଥା ଆସ୍ତେ ଆସ୍ତେ ବନ୍ଦ ହଉଛି। ସେମିତି ଏ ଯୋଉ ଆପଣଙ୍କର ଯୋଉ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଆସ୍ତେ ଆସ୍ତେ ଧୀରେ ଧୀରେ ସମାଜକୁ ଦୂରେଇବ, ଏ ସମୟ ଲାଗିବ, କିନ୍ତୁ ସାଙ୍ଗେ ସାଙ୍ଗେ
ଆଚ୍ଛା, ଆଇନର ଗୋଟେ ବଡ଼ ଭୂମିକା ଅଛି କି ନାହିଁ ଏଥିରେ? କୃଷ୍ଣ ବାବୁ, ଆଇନର ଗୋଟେ ବଡ଼ ଭୂମିକା ଏଥିରେ ଅଛି କି ନାହିଁ?
ନିଶ୍ଚିତ ଭାବରେ ଆଇନର
ସଚେତନତାର ଗୋଟେ ବଡ଼ ଭୂମିକା ଅଛି କି ନାହିଁ?
ନିଶ୍ଚିତ ଭାବରେ ମଳୟ ବାବୁ ଦେଖନ୍ତୁ, ବଳି ପ୍ରଥା ପାଇଁ ଆଇନ ଯେମିତି ପ୍ରଣୟନ ହେଇଛି, ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ ମାନଙ୍କୁ ଯୋଉ ରାସ୍ତାରେ ଶୋଷିବା, ପାଇପ୍ ଲଗେଇ ଶୋଷିବା ବା ବିଭିନ୍ନ ଜାଗାରେ ଅଲୌକିକ ଘଟଣାକୁ ବା ମନ ମାନେ କଳ୍ପିତ ଘଟଣା ତିଆରି କରିବା, ନିଶ୍ଚିତ ଆଇନର ବାଡ଼ ନିଶ୍ଚିତ ଆବଶ୍ୟକତା ଅଛି। ଏ ସମାଜର ମାନେ ସମାଜ କେମିତି ସୁଧୁରିବ, ସମାଜ କେମିତି ଆଗକୁ ଯିବ, ତା ପାଇଁ ଆଇନର ଆବଶ୍ୟକତା ଅଛି।
ଠିକ ଠିକ
ନିହାତି ଏ ସରକାର ଆ ପାଇଁ ପଦକ୍ଷେପ ନେବେ ବୋଲି ମୋର ଆଶା।
ଠିକ ଅଛି,
ନହେଲେ ଅନ୍ଧବିଶ୍ୱାସ କୋଉଠି ନା କୋଉଠି କିଛି ବହୁତ ଲୋକମାନଙ୍କର ବିଶ୍ୱାସକୁ ନଷ୍ଟ କରୁଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହଉଛି, ଏବଂ ଏଇ ଅନ୍ଧବିଶ୍ୱାସରେ ଅନେକ ଜୀବନ ମଧ୍ୟ ଯାଉଛି, ଗୋଟେ ଗୋଟେ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଉଛି ଅନ୍ଧବିଶ୍ୱାସ ପାଇକି।
ଠିକ ଅଛି, ଠିକ ଅଛି,
ତେଣୁ ଆର ଗୋଟେ ସଚେତନ ହବା ଦରକାର, ସରକାରଙ୍କର ଗୋଟେ କଠୋର ଆଇନ ଉପରେ ନିଶ୍ଚିତ ହବାର ଆବଶ୍ୟକତା ଅଛି।
ଠିକ ଅଛି, ଓକେ, ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଓକେ। ପଞ୍ଚାନନ ବାବୁ, ଗୋଟିଏ କଥା ଆପଣ ଦେଖିଲେ, ରାଜ୍ୟ ନାଗରିକ ସମାଜର ଯାହା ରହିଲା ମନ୍ତବ୍ୟ, ସେ ସିଧା କହୁଛନ୍ତି ଯେ କୋଉଠି ନା କୋଉଠି ଆର ରିଆଲିଟି କିଛି ନାହିଁ। ଆର ପଞ୍ଚାନନ ବାବୁ ଆପଣ ଲାଭ କୋଉଠି ପାଉନାହାନ୍ତି, ମନ ଭିତରେ ବିଶ୍ୱାସ ଆପଣଙ୍କର ପଶିଛି और ଆପଣ ସେଇ ବାଟରେ ଚାଲୁଛନ୍ତି। ଖାଲି ଏଇ କଥା ନୁହେଁ, ଆପଣଙ୍କର ଏ ତୁବୁଝିକା ପ୍ରଥା କଥା ନୁହେଁ, ଯାହା କୃଷ୍ଣଚନ୍ଦ୍ର ବାବୁ କହିଲେ, ପଞ୍ଚାନନ ବାବୁ ଶୁଣୁଛନ୍ତି, ମୋତେ ଶୁଣିବେ ଆପଣ, ଯେ ଆଉ ଆପଣଙ୍କର ଯୋଉ ଚେଙ୍କ, ଛୁଆଙ୍କୁ ଚେଙ୍କ ଦେବାର ପ୍ରଥା, ଆପଣଙ୍କର ଯୋଉ ପ୍ରକାର ବଳିର ପ୍ରଥା, ଆପଣଙ୍କର ନିଆଁରେ ଚାଲିବାର ପ୍ରଥା, ଶରୀରକୁ କଷ୍ଟ ଦେବାର ପ୍ରଥା, ଆର ମାନେ କିଛି ନାହିଁ। ଏଇଟା କେବଳ ଗୋଟା ମାନସିକ ସ୍ତରରେ ଆପଣଙ୍କର ମନ ଭିତରେ ପଶିଯାଇଛି, ଆପଣ ଆରମ୍ଭରୁ ଦେଖି ଆସିଛନ୍ତି, ମନ ଭିତରେ ସବୁ ଭରିକି ରହିଛି, ସେଇଟାକୁ ଫଲୋ କରୁଛନ୍ତି, ଶରୀରକୁ କଷ୍ଟ ଦେଉଛନ୍ତି, ଆର ମାନେ କିଛି ନାହିଁ। ଆପଣ କ'ଣ ଏ କଥାକୁ ଗ୍ରହଣ କରିବେ କି ପଞ୍ଚାନନ ବାବୁ, ଏବଂ ଏସବୁକୁ ଛାଡ଼ିବାର ପ୍ରକ୍ରିୟା ଆରମ୍ଭ କରିବେ କି?
ପତି ଆଜ୍ଞା ଯାହା ସବୁ ତାଙ୍କ ମନ୍ତବ୍ୟ ଦେଇଛନ୍ତି ତାକୁ ମୁଁ କିଛି କାଂଶରେ ନିହାତି ଭାବରେ ଗ୍ରହଣ କରିବି ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଗ୍ରହଣ କରିପାରିବି ନାହିଁ। କାହିଁକି ନା ଗୋଟେ ସମ୍ପୂର୍ଣ୍ଣ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ମୁଁ ଦଉଛି, ଯୋଉଟା କୁହାଯାଉଛି ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଦୁଇଟି ଜିନିଷ ରହିଛି, ସତ୍ୟ ଏବଂ ମିଥ୍ୟା ଦୁଇଟି ଜିନିଷ ରହିଛି। ପ୍ରତ୍ୟେକ ଜିନିଷ ଆଧାରରେ ସଂସାର ଆଗକୁ ବଢି ଚାଲିଛି। ଏଇ ଦୃଷ୍ଟିକୋଣରୁ ଏଇ ଅଗଷ୍ଟ ମାସର ତାରିଖଟା ବୋଧହୁଏ ସଠିକ ମନେ ପଡୁନାହିଁ, ଅନୁମାନ ମୁଁ କରୁଛି 4 ତାରିଖ ଦିନ ଅବଧୂତ କହଁର ଗ୍ରାମ ଡାମେଗାଁ ସାଇ ଆମ୍ବପଡ଼ାରେ ଜଣକୁ ସାପ କାମୁଡି ଦେଇଥିଲା। ସାପ କାମୁଡି ଦେବା ଫଳରେ ତାକୁ ମେଡିକାଲ ନେଇକି ଆମେ ଗଲେ। ମେଡିକାଲ ଯେତେବେଳେ ଆମେ ନେଇଛେ, ତା ଦେହରେ ଯେତେବେଳେ ସାଲାଇନ ଲଗାଗଲା, ତା ସାଲାଇନଟା ରିସିଭ କଲା ବଡି ରିସିଭ ନ କଲାରୁ ସର୍ବାଙ୍ଗ ଶରୀର ଫୁଲିଗଲା ଏବଂ ଦେହ ସାରା ଫଳିଗଲା, ଆଉ କଣ୍ଠ ରୋଧ ହେଇଗଲା, ଆଉ ସର୍ବାଙ୍ଗ ଶରୀର ଜଳିଲା। ଏହି ଦୃଷ୍ଟିକୋଣରୁ ସେ ବାରମ୍ବାର ଚିତ୍କାର କରୁଛି ଯେ ମତେ ଉପଯୁକ୍ତ ଚିକିତ୍ସା ଦିଅନ୍ତୁ। କିନ୍ତୁ ଡାକ୍ତର କହୁଛନ୍ତି ଆମେ ତ କରୁଛୁ କିନ୍ତୁ କିଛି ହଉନି, ଆମେ କରିବୁ କଣ? ତାର ପ୍ରତି ଉତ୍ତରରେ ସେ କହିଲେ ଯଦି ଆପଣ କିଛି କରିପାରୁନାହାନ୍ତି ତାହେଲେ ମତେ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ। ତେଣୁ ସେ ତଥାପି ସେମାନେ ମାନିଲେ ନାହିଁ। ସେମାନେ କହିଲେ ଭିଜୁଆଲ ଅଛି, ଏଇଭଳି ହେଇଯାଇଛି ବର୍ତ୍ତମାନ, ଆପଣ ଯଦି ଘରକୁ ବି ପଳେଇବେ ଲୁଚିକିରି ତାହେଲେ ଆପଣଙ୍କୁ ପୋଲିସ ବାନ୍ଧିକି ନେଇ ଆସିବ। ତେଣୁ ତାକୁ ବାଧ୍ୟ ହେଇକିରି ତାକୁ ସ୍ଥାନାନ୍ତରିତ କରାଗଲା ବ୍ରହ୍ମପୁର। ବ୍ରହ୍ମପୁର ଯେତେବେଳେ କରାଗଲା, ସେ ବ୍ରହ୍ମପୁର ନ ଯାଇକିରି ଆମର ଜଣେ ଅବସରପ୍ରାପ୍ତ ଅମିନ, ସେଇ ତାଙ୍କ ନାଁ ହଉଛି କିଆବଲ ଦିଗାଲ, ଏବେ ବି ସେ ଜୀବିତ ଅଛନ୍ତି, ଆଉ ଯିଏ ଅବଧୂତ କହର ସିଏ ମଧ୍ୟ ଏବେ ଅଛନ୍ତି। ଏଇ ଅଗଷ୍ଟ ମାସର କଥା କହୁଛି। କିଆବଲ ଦିଗାଲ ପାଖକୁ ଯେତେବେଳେ ସେ ଗଲା ବ୍ରହ୍ମପୁର ନ ଯାଇକି, ସେ ପିଲାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ନିରାକରଣ ହେଲା।
ଆଚ୍ଛା।
ହେଲେ ଆମେ କେମିତି କହିବା ସବୁ ଯାକ ଅନ୍ଧବିଶ୍ୱାସ, ଆଉ କେମିତି କହିବା ଆମେ ସବୁ ଯାକ ଏସବୁ ଠିକ ନୁହଁ? ତେଣୁ ତୁଗୁ ଉପରେ ଆପଣଙ୍କୁ କହିବି, ତୁଗୁ ଉପରେ
ଆଚ୍ଛା ଆଚ୍ଛା। ତାମାନେ ଯୋଉ ଆପଣଙ୍କର ବିଶ୍ୱାସ, ଆପଣଙ୍କର ପ୍ରଥା, ଆପଣଙ୍କର ଚଳଣି କିମ୍ବା ଏଇସବୁ ପ୍ରକାର ଯୋଉ ଜିନିଷ ଚାଲିଛି, ସେଇଟା ଆପଣଙ୍କୁ ଲାଭ ଦଉଛି, ଏ କଥା ଆପଣ ସ୍ପଷ୍ଟ କରି କହିବେ କି? ଆର ଲାଭ ଆପଣ ପାଉଛନ୍ତି, ଆର ଆଉଟପୁଟଟା ଆପଣ ପାଉଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ପଞ୍ଚାନନ ବାବୁ।
ନିଶ୍ଚିତ ଭାବରେ ଆମର ଏତିକି ଲାଭ ହଉଛି, ଯେତେବେଳେ ସେଇ ବ୍ୟକ୍ତି ଜଣକ ଯିଏ ମୃତ୍ୟୁବରଣ କରିଛି ବିଭିନ୍ନ ପ୍ରକାର ଇଏରେ ଅପମୃତ୍ୟୁ ଭାବରେ, ହେଲେ ସେ ସେତେବେଳେ ଯୋଉ ପ୍ରକାର ଚିନ୍ତାଧାରା କରିଥିଲା, ସଂଗ୍ରାମ କରିଥିଲା ମୃତ୍ୟୁ ରକ୍ଷା ପାଇବା ପାଇଁ, ତାର ମନୋଭାବର ଯାହା ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାର କୁପ୍ରଭାବ ଏବଂ ତା ଶରୀରର କ୍ଷତବିକ୍ଷତ ଚିହ୍ନରୁ ଯାହା ସବୁ ରକ୍ତସ୍ରାବ ହଉ, ପାଣି କାଦୁଅ ହଉ, ଯାହା ସବୁ ଯଦି କାହା ଦେହରେ ପଡିବ, ତାହେଲେ ସେଇ ବ୍ୟକ୍ତି ନିହାତି ଭାବରେ, ଆଜିର ଘଟଣା ମୁଁ କହୁଛି, ଆଜି ଅନେକ ଲୋକ ଯେ ଭୟରେ ସେମାନେ ଥରୁଥିଲେ। ଯେତେବେଳେ ଆମର ତୁଗୁ ଗୁରୁ ଆସିଲେ, ତୁଗୁ ଗୁରୁ ଆସିଲା ପରେ ସିଏ ତାର ଲୁହାର ଗୋଟେ ଶିଙ୍କୁଳି ଆଣିଥିଲେ ଏବଂ ଗୋଟେ ପୋଥି ଆଣିଥିଲେ ଏବଂ ଗୋଟେ କାଣ୍ଡେ 7 ଆଙ୍ଗୁଳିର ଗୋଟେ ଗୌରୀ ବେତ ଆଣିଥିଲେ। ଆଉ ତାକୁ ସେ ଯୋଉ ଏରିଆରେ ସେ ପ୍ରଥମ ମୃତ୍ୟୁବରଣ ପାଇଁ ନଈରେ ପଡି ଯାଇଥିଲା, ସେଇ ଏରିଆରେ ଗୋବର ବ୍ୟବହାର ନ କରିକି କେବଳ ପାଣି ଲିପି, ପାଣି ଦ୍ଵାରା ତାକୁ ପୋଛାପୋଛି କରିକି ସେଠି ଅରୁଆ ଚାଉଳ ଦ୍ଵାରା 7 7 ପୁଞ୍ଜି ତିନି ଭାଗରେ ଦିଆଗଲା। ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଅରୁଆ ଚାଉଳ ତାକୁ ଦିଆଗଲା। ତାପରେ ଆମ ଅଞ୍ଚଳର ପ୍ରଥା ଅନୁଯାୟୀ ଆମେ ଯାହାକୁ ମହୁଲି ବା ମଦ କହୁଛୁ, ତାକୁ ମଧ୍ୟ ସେମାନେ ଥିପେଇଲେ। ଥିପେଇବା ପରେ ତାର ନିଜସ୍ୱ ଦେବତା ବଳରେ, ଯେମିତି କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି, ଯିଏ ଗୁରୁ ସିଏ ବି ତାର କିଛି ଶିକ୍ଷା କରିଛି, ଯାହା ପାଖରୁ ଶିକ୍ଷା ପାଇଛି ସେଇ ଦେବତାଙ୍କୁ ଆବାହନ କରିକି ସେ ମଦ ଥିପେଇଲା। ତାପରେ ଆମେ ମଧ୍ୟ ଆମ ଅଞ୍ଚଳର ପୁରୁଖା ଲୋକମାନେ ଆମେ ବିଶ୍ୱାସ କରି ସପ୍ତ ପିତୃପୁରୁଷ ଗାଁର ଦିଅ ଦେବତା
ଠିକ ଅଛି, ଓକେ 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 ଓକେ। ପଞ୍ଚାନନ ବାବୁ, ପଞ୍ଚାନନ ବାବୁ, ଶେଷ ପ୍ରଶ୍ନ। ପଞ୍ଚାନନ ବାବୁ, ଶେଷ ପ୍ରଶ୍ନ। ପଞ୍ଚାନନ ବାବୁ, ସ୍ୱଳ୍ପରେ କୁହନ୍ତୁ, ଶେଷ ପ୍ରଶ୍ନ। ଆପଣଙ୍କର ଆଉ କ'ଣ କ'ଣ ସବୁ ମେଜର ପରମ୍ପରା ପ୍ରଥା ରହିଛି ଯୋଉଟାକି ଲୋକମାନେ କଷ୍ଟଦାୟକ, କିନ୍ତୁ ସେ ପ୍ରଥାରେ ଆପଣ ଅଛନ୍ତି, ସେ ପ୍ରଥାକୁ ମାନୁଛନ୍ତି?
କହିବି ଆଜ୍ଞା, ଆଉ ଥରେ କୁହନ୍ତୁ।
ପଞ୍ଚାନନ ବାବୁ, ଆଉ ଆପଣଙ୍କର ମେଜର ପ୍ରଥା କ'ଣ ରହିଛି ଯୋଉଟାକୁ ଆପଣ ମାନୁଛନ୍ତି ଏବେ ବି, ଯୋଉଟା ଶରୀରକୁ କଷ୍ଟ ଦଉଛି, ଆପଣଙ୍କୁ କଷ୍ଟ ଦଉଛି, ତା ସତ୍ତ୍ୱେ ମଧ୍ୟ ସେ ପ୍ରଥାକୁ ଆପଣ ମାନୁଛନ୍ତି ଏବେ?
ଆଚ୍ଛା ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବି ଯେ ଯିଏ ଚନ୍ଦ୍ରପୃଷ୍ଠକୁ ଯାଉଛି ଯାଉ ଯାଉ, ସୂର୍ଯ୍ୟପୃଷ୍ଠକୁ ଯିଏ ଯାଉଛି ଯାଉ, ମଙ୍ଗଳ ଗ୍ରହକୁ ଯିଏ ଯାଉଛି ଯାଉ, ଶୁକ୍ର ଗ୍ରହକୁ ଯିଏ ଯାଉଛି ଯାଉ, କିନ୍ତୁ ପାଦ ପବିତ୍ର ତୀର୍ଥ ଗମ୍ୟ ଗମ୍ୟ, ହସ୍ତ ପବିତ୍ର ଦାନ ପୁଣ୍ୟ। ତୀର୍ଥ କରିବାକୁ ଯଦି ଆମେ ଯାଉଛେ, ନିହାତି ଭାବରେ ଆମର ଶରୀର କଷ୍ଟ ଅନୁଭବ କରିବ। କଷ୍ଟ ଅନୁଭବ ହଉଛି ବୋଲିକି ଆମେ ଯଦି ନିଶ୍ଚିତ ଭାବରେ ରହିଯିବା, ଆମେ ତୀର୍ଥ କରିପାରିବା ନାହିଁ ବା ତୀର୍ଥର ଫଳ ମଧ୍ୟ ପାଇବା ନାହିଁ। ତେଣୁ ଜୀବନକୁ ବଞ୍ଚେଇବା ପାଇଁ ହେଲେ, ଆମେ ବଞ୍ଚିବା ପାଇଁ ହେଲେ ବିଭିନ୍ନ ପ୍ରକାର ସଂଗ୍ରାମ କରିବାକୁ ପଡୁଛି। ସଂଗ୍ରାମକୁ ଯଦି ଆମେ କଷ୍ଟ ଅନୁଭବ କରିବା, ତାହେଲେ ଆମେ ଜୀବନ ଧାରଣ ମଧ୍ୟ କରିପାରିବା ନାହିଁ।
ରାଇଟ୍,
ତେଣୁ ନିହାତି ଭାବରେ ବିଶ୍ୱାସ, ଭରସା ଏବଂ ଲାଭ ନିହାତି ଭାବରେ।
ଠିକ ଅଛି, ଓକେ ଓକେ ବିମଳ ବାବୁ, ଠିକ ଅଛି, ଓକେ, ଠିକ ଅଛି।
ଠିକ ଅଛି, ଓକେ। ବିମଳ ବାବୁ, ଶେଷକୁ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କାର୍ଯ୍ୟକ୍ରମ ସାରିବା, ଯେ ଏସବୁ ପ୍ରଥା ପରମ୍ପରା ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣ ଏସବୁକୁ ଛାଡ଼ି ପାରିବେ ନାହିଁ। ଯିଏ ଯାହା କହିଲେ କହୁ, ଯିଏ ମଙ୍ଗଳକୁ ଯିବା କଥା କହିଲେ କହୁ, ଯିଏ ବିଜ୍ଞାନର ଅଗ୍ରଗତି କଥା କହିଲେ କହୁ, କିନ୍ତୁ ଆପଣମାନେ ପ୍ରଥା ପରମ୍ପରାକୁ ଛାଡ଼ି ପାରିବେ ନାହିଁ ନା ଛାଡ଼ି ପାରିବେ ବିମଳ ବାବୁ?
ଆଜ୍ଞା, ଛାଡି ପାରିବୁନି ଆଜ୍ଞା, ଏଟା ପରମ୍ପରା ଚାଲିଛି, ଆଉ ଆଗକୁ କେମିତି ବଢିବ ସେଟା ଆମେ ଦେଖିବା ଆଜ୍ଞା। ନିଆଁ ଦଣ୍ଡ ଯଦି ନିଆଁ ଚାଲୁଛୁ ଆଜ୍ଞା, ଏଇଟା ବି ସେମିତି ଗୋଟେ ମହାପ୍ରଭୁ କୃପାରୁ ଆମେ ସମସ୍ତେ ଆଉଛନ୍ତି ଆଜ୍ଞା ଏକତା ହେଇକିରି। କେତେବେଳେ ଡାକି ଆଉଛନ୍ତି ରାତି ଘଣ୍ଟାରେ ମା ଦିନ ଘଣ୍ଟାରେ ରହୁଛି। ଏଟା ପାଇଁ ଗୁମାଗଡ଼ କୌଣସି ଲୋକ ବି ମାନେ ଚାରି ଦେଶର ଲୋକ ଆଉଛନ୍ତି, କୌଣସି ରାତିରେ ହଉ ନା ଦିନରେ ହଉ ବା ଯେତେବେଳେ ଡାକିଲେ ଆମେ ସେତେବେଳେ ପ୍ରବେଶ ତାଙ୍କ ଘରକୁ ଯାଉଛୁ। ଆଉ ସେଟା ପାଇଁ ସେ ଡାକି ଆଇଲେ ନ ଗଲେ କି ଖରାପ ଭାବେ, ଏଟା ପାଇଁ ଯାଉଛୁ ଯେତେବେଳେ।
ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା ସମୟ ହେଇଯାଇଛି। ସ୍ୱଳ୍ପ ସମୟ ହେଲେ ବି ଗୋଟିଏ ଭଲ କଥା ଆମେ ଚର୍ଚ୍ଚା କଲେ। ଆମେ ଯେଉଁ ଅପେକ୍ଷା ରଖିଲେ, ମୁଁ ଆରମ୍ଭରୁ କହିଥିଲି ଯେ କଥାକୁ ଆମେ ପୂର୍ଣ୍ଣ ଭାବରେ ଟାଳି ଦେଇପାରିବା ନାହିଁ, କିମ୍ବା ଆମର ଯେଉଁ ନିଷ୍ପତ୍ତି, ଆମର ଯେଉଁ ମାନସିକତା ଆମେ କାହା ଉପରେ ଲଦି ଦେଇପାରିବା ନାହିଁ। ଏଠି ଯେଉଁ କଥା ପଞ୍ଚାନନ ବାବୁ କହିଲେ, ଆଦିବାସୀ ସଂଗ୍ରାମୀ ନେତା, କିମ୍ବା ବିମଳ ବାବୁ କହିଲେ, ପଞ୍ଚାନନ ବାବୁ ସ୍ପଷ୍ଟ ଭାବରେ କହିଲେ ଯେ ମଙ୍ଗଳ ଯିଏ ଯାଉଛି ଯାଉ, ଚନ୍ଦ୍ର ଯିଏ ଯାଉଛି ଯାଉ, ଶୁକ୍ର ଯିଏ ଯାଉଛି ଯାଉ, କୋଉଠି ନା କୋଉଠି ଆମର ଯାହା ଏଠି ମାନସିକତା, ଆମର ଯାହା ପ୍ରଥା ପରମ୍ପରା, ତାର ଆଉଟପୁଟଟା ଆମେ ପାଉଛୁ। ଏବଂ ଯଦି କଷ୍ଟ ନ କରିବୁ, ଯଦି ସେ ପ୍ରଥାକୁ ଆମେ ଆଗକୁ ନ ନେଇଯିବୁ, ତାହେଲେ କୋଉଠି ନା କୋଉଠି ଆମେ କ୍ଷତି ସହିବୁ। ଆମର ଶରୀର ପରିଶ୍ରମ କରୁଛି, ତାର ଲାଭ ବି ଆମେ ପାଉଛୁ। ଆମେ ଯେଉଁ ପ୍ରଥାକୁ ମାନୁଛୁ, ତାର ଲାଭ ବି ଆମେ ପାଉଛୁ। ଏଇଟା ଆପଣଙ୍କର ବିଶ୍ୱାସ ହଉ କି ଅନ୍ଧବିଶ୍ୱାସ, ଏଇଟା ରକ୍ତ ମଜ୍ଜାଗତ ତାଙ୍କର। ଆପଣ ତାଙ୍କ ରକ୍ତରୁ, ତାଙ୍କ ମାନସିକତାରୁ ଏସବୁ କାଢ଼ି ପାରିବେ ନାହିଁ। ତେଣୁ ଆପଣ ଏକଥା ମାନନ୍ତୁ କି ନ ମାନନ୍ତୁ, ତାଙ୍କର ବିଶ୍ୱାସ, ଏ କଥାକୁ ଆପଣ ଅନ୍ଧବିଶ୍ୱାସ କୁହନ୍ତୁ, ଯାହା ବି କୁହନ୍ତୁ, ଏ କଥାରୁ ଆପଣ ଦୂରେଇ ଦେଇପାରିବେ ନାହିଁ, ଯାହା ପଞ୍ଚାନନ ବାବୁ କହିଲେ କିମ୍ବା ବିମଳ ବାବୁ କହିଲେ। ତେଣୁ ଯେଉଁ କଷ୍ଟ ତାଙ୍କୁ ହେଉଛି, ସେଟା ତାଙ୍କ ପାଇଁ କଷ୍ଟ ନୁହେଁ, ଆମକୁ ଦେଖାଯାଉ କଷ୍ଟ, କିନ୍ତୁ ତାଙ୍କ ପାଇଁ ସେଟା ଭଲ ବୋଲି ସେ କହିଲେ, ଯାହା ବି ପ୍ରଥା ପରମ୍ପରା ଅଛି। ତେଣୁ ତାକୁ ସେ ଛାଡ଼ି ପାରିବେ ନାହିଁ କହିଲେ। କିନ୍ତୁ ଏ ଦିଗରେ ଗୋଟେ ବଡ଼ ଆୱାରନେସ୍ର ଆବଶ୍ୟକତା ଅଛି ଏବଂ ଗୋଟେ ଆଇନଗତ ପ୍ରକ୍ରିୟାର ଆବଶ୍ୟକତା ଅଛି, ଏବଂ ତାଙ୍କର କ'ଣ ମାନସିକତା ଅଛି, କ'ଣ ଲାଭ ପାଉଛନ୍ତି, କ'ଣ କ୍ଷତି ହେଉଛି, ଏସବୁ ବୁଝେଇକି ଯଦି ଆପଣ ତାଙ୍କୁ ସେଥିରୁ ଯେଉଁ ଅନ୍ଧବିଶ୍ୱାସରୁ ମୁକୁଳେଇ ପାରିଲା ଅଲଗା କଥା, କିନ୍ତୁ ସେ କହିବା କଥା ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏହା ହିଁ ସତ୍ୟ, ଏହା ହିଁ ବିଶ୍ୱାସ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ପଞ୍ଚାନନ କହଁର, ଆଦିବାସୀ ସଂଗ୍ରାମୀ ନେତା। ଧନ୍ୟବାଦ ଦେବୀ ବିମଳ ପାତ୍ର, ଆଦିବାସୀଙ୍କ ଗୁରୁ। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସମାଜ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।